ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ଼ ଗୱାର।
ଗତ 29 ତାରିଖରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋର ସିଏରେ ଦଳିତ ପ୍ରତି ଜାତିଆଣ ଆକ୍ଷେପ ଥିବା ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ପଟ୍ଟାମୁଣ୍ଡାଇ ଦଳିତ ଜାତି ସଂଘ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି। ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ ବିରୋଧରେ ପଟ୍ଟାମୁଣ୍ଡାଇ ଦଳିତ ଜାତି ସଂଘ ପକ୍ଷରୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ଏହି ଚଳଚ୍ଚିତ୍ରରେ ହରିଜନ ଶବ୍ଦ ବ୍ୟବହାର କରାଯାଇ ଜାତିଆଣ ଆକ୍ଷେପ କରାଯିବା ସହିତ ସମ୍ବିଧାନର ମର୍ଯ୍ୟାଦାକୁ କ୍ଷୁଣ୍ଣ କରାଯାଇ ସଂଘ ଅଭିଯୋଗ କରାଯାଇଛି। ସମ୍ପୃକ୍ତ ଚଳଚ୍ଚିତ୍ରରେ ଏକ ସଂଳାପରେ ହରିଜନ ଶବ୍ଦ ପ୍ରୟୋଗ କରାଯାଇ ସମାଜର ଉଚ୍ଚ ନୀଚ ବର୍ଗ ହୀନ ମାନସିକତାକୁ ଚିତ୍ରଣ କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ପଟ୍ଟାମୁଣ୍ଡାଇ ଦଳିତ ଜାତି ସଂଘ ସଭାପତି କଳ୍ପତରୁ ମଲ୍ଲିକଙ୍କ ନେତୃତ୍ୱରେ ବରିଷ୍ଠ ଦଳିତ ନେତା ବାରିଣୀ ସେଠୀ, ଉତ୍ତମ ମଲ୍ଲିକ, ସର୍ବେଶ୍ୱର ସେଠୀ, ଦିଲ୍ଲୀପ ମଲ୍ଲିକ, ରାଜକିଶୋର ମଲ୍ଲିକ ପ୍ରମୁଖ ବହୁ ସଦସ୍ୟ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀଙ୍କୁ ଭେଟି ଏତଲା ଦେଇଥିବା ଜଣାପଡ଼ିଛି।
ଶ୍ରୀଯୁକ୍ତ ବାରିଣୀ ସେଠୀ, ବାବା ସାହେବ ଆମ୍ବେଦକର ଦଳିତ ଜାତି ସଂଘର ବରିଷ୍ଠ ଦଳିତ ସଂଗଠକ। ଏ ଯେଉଁ 29/6/2023 ତାରିଖରେ ଓଡ଼ିଆ ଫିଲ୍ମ ଯେଉଁ ରିଲିଜ୍ ହେଇଛି ପ୍ରିୟେ ତୁ ମୋ ସିଏର ଯେଉଁ ହିରୋଇନ୍ ଅଛନ୍ତି ଏଲିନା ସାମନ୍ତରାୟ, ସେ ଯେଉଁ ଆମ ଦଳିତ ବର୍ଗର ଯେଉଁ ହରିଜନ ଶବ୍ଦଟି ବ୍ୟବହାର କରିଛନ୍ତି, ଏହି ହରିଜନ ଶବ୍ଦକୁ ସରକାର ବନ୍ଦ କରିଥିଲା ମଧ୍ୟ ଯେଉଁଭଳି ପ୍ରକାର ସେ ତୁଚ୍ଛ କରି ହରିଜନ ଶବ୍ଦକୁ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଆମ ଜାତି ନେଇ ଯେଉଁ କଥା କହିଛନ୍ତି, ତାହାରି ପ୍ରତିବାଦରେ ଆମେ ଆଜି ଥାନାରେ ଅଭିଯୋଗ କରି ଆସିଥିଲୁ।
ଅଭିଯୋଗ କ'ଣ ଥିଲା?
ଏହା ଅଭିଯୋଗ ଥିଲା ଭାରତବର୍ଷର ସମ୍ବିଧାନରେ ଯେଉଁ ଅସାମ୍ବିଧାନିକ ଶବ୍ଦ ବା ସୁପ୍ରିମକୋର୍ଟର ମାନେ ନିଷ୍ପତ୍ତି ଥିବାବେଳେ ହରିଜନ ଶବ୍ଦ ନ କହିବା ପାଇଁ ଏବଂ ତାହାକୁ ଯେଉଁଭଳି ପ୍ରକାର ଆମକୁ କହିକି ଆମ ଜାତି ପ୍ରତି ଯେଉଁ କୁଠାରଘାତ କରିଛନ୍ତି ସାରା ଦଳିତ ସମାଜ ପ୍ରତି, ସେଥିପାଇଁ ଆମ ଜୀବନ ବହୁତ ଆମକୁ ବହୁତ ବାଧିଛି ଏବଂ ତାରି ପ୍ରତିବାଦରେ ଆମର ଆଜି ଏ ଅଭିଯୋଗ ଥିଲା। ନିଶ୍ଚିତ ଭାବରେ ଆମେ ଆଶା କରୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। କାର୍ଯ୍ୟକାରୀ ନହେଲେ ସାରା ଓଡ଼ିଶାରେ ଯେତେକ ଦଳିତ ସଂଗଠନ ଅଛି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।